ପଞ୍ଚାୟତ ନିର୍ବାଚନ ଏହି ମଧ୍ୟରେ ସରିଛି ଭୋଟ ଗଣତି। ଆମେ ଆଜି ଆସି ପହଞ୍ଚିଛୁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରି ଗ୍ରାମ ପଞ୍ଚାୟତରେ। ଏହିଠାରେ ରାଜନୀତିର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରତିଦ୍ୱନ୍ଦିତା କରୁଥିଲେ 12 ଜଣ ପ୍ରାର୍ଥୀ। ସେ ମଧ୍ୟରେ ଆଜି ଆମେ ପହଞ୍ଚିଛୁ ବୁରୁଝରି ଗ୍ରାମ ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ଯିଏ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି 12 ଜଣ 11 ଜଣ ପ୍ରାର୍ଥୀଙ୍କୁ ପ୍ରତିଦ୍ୱନ୍ଦିତା ପଛରେ ପକାଇ ଆଜି ବିଜୟ ମୁକୁଟ ପିନ୍ଧିଛନ୍ତି, ବିଜୟ ଜେନା। ତାଙ୍କୁ ଆଜି ପଚାରିବୁ ଯିବା, ସେ ପଞ୍ଚାୟତ ନିର୍ବାଚନ ଯେଉଁ ବିଜୟ ମୁକୁଟ ପିନ୍ଧିଛନ୍ତି, ସେ କେତେ ଖୁସି ଅଛନ୍ତି ଆଉ ପଞ୍ଚାୟତ ପାଇଁ ସେ କ'ଣ ଆଶା ରଖିଛନ୍ତି?
ନମସ୍କାର, ମୁଁ ବିନୋଦ ଚନ୍ଦ୍ର ଜେନା। ଆଜି ଏହି ଗଣମାଧ୍ୟମରେ ମୁଁ ସମସ୍ତ ଗୁରୁଜନମାନଙ୍କୁ ଏତିକି ଅନୁରୋଧ କରୁଛି ବା ମୋ ଥ୍ରୁରୁ ମୁଁ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରୁଛି। ଆଉ ଆଜି ମହାଶିବରାତ୍ର ଉପଲକ୍ଷେ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତ ପଞ୍ଚାୟତବାସୀଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ଶାନ୍ତି ସୁଖ ଶାନ୍ତିରେ ରୁହନ୍ତୁ। ଏବଂ ମୋର ଯିଏକି ଓଡ଼ିଶା ସରକାର ଯାହାଙ୍କର ନିର୍ଦ୍ଦେଶ ଅନୁଯାୟୀ ବା ଆମର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ, ଆମର ଦଳର CM, ତାଙ୍କୁ ମଧ୍ୟ ମୋର ଭକ୍ତିର ସହ ପ୍ରଣାମ। ଏବଂ ଲତିକା ମ୍ୟାଡ଼ାମ୍, ଯିଏକି ଆମର କବିସୂର୍ଯ୍ୟନଗର ବିଧାୟିକା, ସେ ମହୋଦୟଙ୍କୁ ମଧ୍ୟ ମୋର ଭକ୍ତିର ସହ ପ୍ରଣାମ। ଏବଂ ମୋର ଯେତକ ସମସ୍ତ ଆମ ବିଜୁ ବାବୁଙ୍କର କର୍ମୀ ଥିଲେ ପଞ୍ଚାୟତର ବୁର୍ଝରର ସମସ୍ତ ଟିମ୍, ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ବା ଆମ ସହିତ ଅଛନ୍ତି ଏବଂ ଭୋଟର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଭକ୍ତିର ସହ ପ୍ରଣାମ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋତେ ଯେଉଁ ବିଜୟ ମୁକୁଟ ପିନ୍ଧିଛନ୍ତି, ପିନ୍ଧାଇଛନ୍ତି, ସେମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଖୁସି କହିବାକୁ ଗଲେ, ଖୁସି ହେଉଛି ଗୋଟେ ଜିନିଷ ଯେ ମୁଁ 12 ଜଣ ପ୍ରାର୍ଥୀ ମଧ୍ୟରେ ମୁଁ ଜଣେ ଅନ୍ୟତମ। ଯେହେତୁ ପଞ୍ଚାୟତବାସୀଙ୍କର ଭଲ ପାଇବା ମୋ ପ୍ରତି ଥିଲା, ମୁଁ ଜିତିଛି ସତ। ଖୁସି କହିବାକୁ ଗଲେ ଖୁସି ଏଇଟା ଖୁସି ନୁହଁ। ମୁଁ ଯେଉଁଦିନ ପଞ୍ଚାୟତବାସୀଙ୍କର କାମ କରିପାରିବି, ସାହାଯ୍ୟ ସହଯୋଗ କରିପାରିବି, ସେଦିନ ମୁଁ ନିତ୍ୟାନ୍ତ ଖୁସି ହେବି। ପଞ୍ଚାୟତବାସୀ ମୋତେ ଖୁସି କହିବେ ଆଉ ମୁଁ ସେହିଦିନ ହିଁ ଖୁସି ହେବି। ତେଣୁ ଆଜି ମୁଁ ଖୁସି କହିବି, କିନ୍ତୁ ଏତେଟା ଖୁସି ନୁହଁ। ସମସ୍ତେ ଆମେ ଏକା ସାଥିରେ ଅଛୁ। ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେମାନେ ମଧ୍ୟ ମୋ ସାଥିରେ ଅଛନ୍ତି ଆଉ ଆଶା କରୁଛି ସେମାନେ ସବୁଦିନ ପାଇଁ ମୋ ସାଥିରେ ରହିବେ।
ଆପଣ ବୁରୁଝରି ଗ୍ରାମ ପଞ୍ଚାୟତ ପାଇଁ କ'ଣ ଆଶା ରଖିଛନ୍ତି, କ'ଣ କ'ଣ କରିବେ ଆଗକୁ?
ହଁ, ନିଶ୍ଚିତ ଭାବରେ ବୁରୁଝରିକୁ ମୁଁ ଆଶା ରଖିଛି ଯେଉଁ ପାଣିର